ମୁଁ ଦେବ ସ୍ୱାଗତ କରୁଛି ଆମର ଇଙ୍କ ପେନ୍ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବିଷୟ ପ୍ରଥମ ଅଧ୍ୟାୟ ସମ୍ବଳ। ପ୍ରଥମ ଅଧ୍ୟାୟ ପ୍ରଥମ ପାଠରେ ରହିଛି ସମ୍ବଳ ଓ ତାର ବିକାଶ। ହେଲେ ସମ୍ବଳ କ'ଣ ଆମେ ତ ଅଳ୍ପ କିଛି ଜାଣିଛେ। ଆମେ ୟା ପୂର୍ବରୁ ଅଷ୍ଟମ ଶ୍ରେଣୀ ପ୍ରଥମ ପାଠରେ ଆମର ଥିଲା। ତଥାପି ଆମେ ଏଠି ସାମ୍ୟକ ଆଲୋଚନା କରିବା ସମ୍ବଳ କ'ଣ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହୃତ ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ କହିବା। ଆମର ଚତୁଃପାର୍ଶ୍ୱରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଜିନିଷ ଯାହା ଆମର ପ୍ରତ୍ୟକ୍ଷ ବା ପରୋକ୍ଷ ଭାଗରେ ଆମର ପ୍ରତିଟି ଆବଶ୍ୟକତା ପୂରଣ କରିଥାଏ, ତାହାକୁ ଆମେ ସମ୍ବଳ କହିବା। ଯେମିତିକି ପାଣି ପିଇବା ପାଇଁ, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଜିନିଷ ଉପକରଣ ପାଇଁ, ଖଣିଜ ତୈଳ ଇନ୍ଧନ ପାଇଁ, ଏମିତି ପ୍ରତିଟି ଜିନିଷ ଯାହାକୁ ଆମେ ଦୈନନ୍ଦିନ ଜୀବନରେ ଉପଯୋଗ କରିଥାଉ, ତାହାକୁ ଆମେ ସମ୍ବଳ କହିଥାଉ। ବିଭିନ୍ନ ଆବଶ୍ୟକତାକୁ ପୂରଣ କରୁଥିବା ପଦାର୍ଥ ହିଁ ସମ୍ବଳ। ପ୍ରାକୃତିକ ପରିବେଶରେ ଥିବା ବିଭିନ୍ନ ଉପାଦାନ ଯାହାଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାହାର ଆବଶ୍ୟକତା ପୂରଣ କରିଥାଏ, ତାହାକୁ ଆମେ ସମ୍ବଳ କହିଥାଉ। ଉଦାହରଣ, କାଠରୁ କାଠ ଉପକରଣ, ସୂତାରୁ ଲୁଗା, ଲୁଗାରୁ ଆମେ ଅନ୍ୟାନ୍ୟ ବସ୍ତ୍ର, ଖଣିଜ ପଦାର୍ଥରୁ ବିଭିନ୍ନ ଯାନ୍ତ୍ରିକ ଜିନିଷ ପାଇଁ ଆମର ଉପକରଣ, ଏମିତି ପ୍ରତିଟି ଜିନିଷ ଯାହା ଆମର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର କାର୍ଯ୍ୟରେ ଆସିଥାଏ, ତାହାକୁ ଆମେ ସମ୍ବଳ କହିଥାଉ। ଆମେ ମଣିଷମାନଙ୍କୁ ମଧ୍ୟ ସମ୍ବଳରେ ଗଣନା କରିଥାଉ, କାରଣ କୌଣସି ଜିନିଷ ବା ଦ୍ରବ୍ୟ ମଣିଷ ଦ୍ୱାରା ଉପଯୋଗିତା ହେଲେ ହିଁ ତାହା ସମ୍ବଳରେ ପରିଣତ ହୋଇଥାଏ। ପରିବେଶରେ ରହିଥିବା ପଦାର୍ଥକୁ ମଣିଷ କାର୍ଯ୍ୟରେ ବିନିଯୋଗ କଲେ ହିଁ ସମ୍ବଳ ରୂପେ ତାହା ବିବେଚିତ ହୋଇଥାଏ। ତେଣୁ ଆମେ ମନୁଷ୍ୟକୁ ମଧ୍ୟ ମାନବ ସମ୍ବଳ କହିଥାଉ। ପରିବେଶରେ ଅବ୍ୟବହୃତ ବା ଲୁକାୟିତ ଅଜ୍ଞାତ ରହିଥିବା ପଦାର୍ଥକୁ ଆମେ କେବେ ସମ୍ବଳରେ ଗଣନା କରିନଥାଉ। ପରିବେଶରେ ଥିବା ପଦାର୍ଥ ମନୁଷ୍ୟର ଯେତେବେଳେ କାର୍ଯ୍ୟରେ ବିନିଯୋଗ ହୋଇଥାଏ, ସେହି ସମୟରେ ଆମେ ତାହାକୁ ସମ୍ବଳରେ ଗଣନା କରିଥାଉ। ପରିବେଶରେ ଥିବା କେତେକ ସମ୍ବଳକୁ ମନୁଷ୍ୟ ସିଧାସଳଖ ବ୍ୟବହାର କରିଥାଏ ଏବଂ ଅନ୍ୟ କେତେକୁ ରୂପାନ୍ତରିତ କରି ବ୍ୟବହାର କରିଥାଏ। ଯେମିତିକି କାଠ, କାଠରୁ ଜାଳେଣୀ ମଧ୍ୟ ଆମେ ବ୍ୟବହାର କରିପାରିବା ଏବଂ କାଠକୁ ଟେବୁଲ, ଚେୟାର ଆଦି ଉପକରଣ ମଧ୍ୟ ଆମେ ତିଆରି କରିକି ବ୍ୟବହାର କରିପାରିବା। ଏଣୁ ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ ଓ ପ୍ରୌଦ୍ୟୋଗିକ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା ରହିଛି। ଏଣୁ ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, କାରଣ ମନୁଷ୍ୟ ହିଁ ପଦାର୍ଥକୁ ଉପଯୋଗ କରି ସମ୍ବଳର ଆଖ୍ୟା ଦେଇଥାଏ। ମନୁଷ୍ୟ ହେଉଛି ମାନବ ସମ୍ବଳ। ମନୁଷ୍ୟ ପ୍ରକୃତିର ପ୍ରତିଟି ଜିନିଷକୁ ଉପଯୋଗ କରେ ଏବଂ ନିଜର ଆବଶ୍ୟକତା ପୂରଣ କରେ। ଯେଉଁ ଦେଶର ମାନବ ସମ୍ବଳ ଯେତେ ଉନ୍ନତ, ସେହି ରାଷ୍ଟ୍ର ସେତେ ବିକଶିତ। ଗୋଟିଏ ବିକଶିତ ରାଷ୍ଟ୍ର ସେହି ଦେଶର ମାନବ ସମ୍ବଳର ଉପରେ ହିଁ ନିର୍ଭର କରିଥାଏ। ବର୍ତ୍ତମାନ ଆସିବା ସମ୍ବଳର ବିଶେଷତ୍ୱ। ତ ସମ୍ବଳର ଦୁଇଟି ବିଶେଷତ୍ୱ ରହୁଛି। ପ୍ରଥମଟି ହେଲା ଉପଯୋଗିତା ଏବଂ ଦ୍ୱିତୀୟଟି ହେଲା କାର୍ଯ୍ୟଦକ୍ଷତା। ଉପଯୋଗିତା ଅର୍ଥାତ୍ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ଏବଂ କାର୍ଯ୍ୟଦକ୍ଷତା ଅର୍ଥାତ୍ ମନୁଷ୍ୟର ଆବଶ୍ୟକତା ପୂରଣ କରି ସହାୟକ ହେବା ଆବଶ୍ୟକ। ଏବେ ଆସିବା ସମ୍ବଳର ପ୍ରକାରଭେଦ। ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ପଢ଼ିବା ପ୍ରକୃତି ଅନୁସାରେ ସମ୍ବଳର ପ୍ରକାରଭେଦ। ତ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେହି ପଦାର୍ଥ ଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଯେମିତିକି ଭୂମି, ମୃତ୍ତିକା, ଅରଣ୍ୟ, ଜଳ, ବାୟୁ, ପ୍ରାଣୀ, ଖଣିଜ ପଦାର୍ଥ ଇତ୍ୟାଦି ସବୁକୁ ଆମେ ପ୍ରାକୃତିକ ସମ୍ବଳ କହିଥାଉ। ଦ୍ୱିତୀୟରେ ଅଛି ସାଂସ୍କୃତିକ ସମ୍ବଳ। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଗମନାଗମନ ଇତ୍ୟାଦି ସବୁକୁ ସାଂସ୍କୃତିକ ସମ୍ବଳ କହିପାରିବା। ତୃତୀୟଟି ହେଲା ମାନବ ସମ୍ବଳ।
ଆମେ ପ୍ରତିଟି ମନୁଷ୍ୟ ଜାତିକୁ ଆମେ ମାନବ ସମ୍ବଳ କହିବା। ମାନବ ସମ୍ବଳକୁ ଗୋଟେ ସ୍ୱତନ୍ତ୍ର ଭାବରେ ବିବେଚିତ କରାଯାଏ, କାହିଁକିନା ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା। ସେ ହିଁ ସମ୍ବଳକୁ ଆଖ୍ୟା ଦେଇଥାଏ ଏବଂ ସମ୍ବଳର ବିନିଯୋଗ ମଧ୍ୟ ମନୁଷ୍ୟ ହିଁ କରିଥାଏ। ତେଣୁ ମାନବ ସମ୍ବଳର ଗୋଟେ ସ୍ୱତନ୍ତ୍ର ରହିଛି। ବର୍ତ୍ତମାନ ଆସିବା ଉତ୍ପତ୍ତି ଅନୁସାରେ ସମ୍ବଳର ପ୍ରକାରଭେଦ। ତ ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏ ହେଲା ଜୈବ ସମ୍ବଳ, ଅନ୍ୟଟି ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ ଅର୍ଥାତ୍ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି ପ୍ରତିଟି ଜୀବମାନଙ୍କୁ ଆମେ ଜୈବ ସମ୍ବଳରେ ଗଣନ କରିବା। ଏବଂ ଦ୍ୱିତୀୟଟି ରହିଲା ଅଜୈବ ସମ୍ବଳ। ଅଜୈବ ସମ୍ବଳ ଅର୍ଥାତ୍ ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ସବୁକୁ ଆମେ ଅଜୈବ ସମ୍ବଳରେ ଗଣନ କରିବା। ବର୍ତ୍ତମାନ ଆସିବା ବ୍ୟବହାର ଏବଂ ସୁଲଭତା ଅନୁସାରେ ସମ୍ବଳର ପ୍ରକାରଭେଦ। ତ ବ୍ୟବହାର ଏବଂ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ ଏବଂ ଦ୍ୱିତୀୟଟି ହେଲା ସରନ୍ତି ବା ସୀମିତ ସମ୍ବଳ, ଯାହାକୁ ଆମେ କ୍ଷୟଶୀଳ ସମ୍ବଳ ମଧ୍ୟ କହିଥାଉ। ହେଲେ ଅକ୍ଷୟ ସମ୍ବଳରେ ଆସିଲା ଆମର ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ, ସେଗୁଡ଼ିକୁ ଆମେ ଅସରନ୍ତି ସମ୍ବଳ କହିବା। ଯେମିତିକି ସୌରଶକ୍ତି, ବାୟୁ, ପବନ ଯାହାକୁ ଆମେ କହିଥାଉ। ଏଇସବୁକୁ ଆମେ ଯେତେ ବ୍ୟବହାର କଲେ ସେଗୁଡ଼ାକ ଶେଷ ହେବାର ପ୍ରଶ୍ନ ନାହିଁ। ଯେଉଁ ସମ୍ବଳର ବ୍ୟବହାର ଦ୍ୱାରା କୌଣସି ଶେଷ ହେବାର ସମ୍ଭାବନା ନାହିଁ, ତାହାକୁ ଆମେ ଅସରନ୍ତି ସମ୍ବଳ କହିବା। ଏବଂ ସରନ୍ତି ସମ୍ବଳ ଆମେ ସେହି ସମ୍ବଳକୁ କହିବା ଯାହା ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ବଳ ଦିନେ ନା ଦିନେ ହ୍ରାସ ପାଇବ ବା ଶେଷ ପାଇବ, ତାହାକୁ ଆମେ କ୍ଷୟଶୀଳ ସମ୍ବଳ କହିବା। ଯେମିତିକି ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ ଇତ୍ୟାଦିକୁ ଆମେ ସରନ୍ତି ସମ୍ବଳ କହିବା, କାହିଁକିନା ଏଇସବୁର ଉପଯୋଗ ଦ୍ୱାରା ଦିନେ ନା ଦିନେ ଏହା ସରିଯିବାର ସମ୍ଭାବନା ଅଛି। ତେଣୁ ଏହାକୁ ଆମେ ସରନ୍ତି ସମ୍ବଳ କହିବା। ଇଏ ତ ଗଲା ଆମର ବ୍ୟବହାର ଏବଂ ସୁଲଭତା ଅନୁସାରେ ସମ୍ବଳର ପ୍ରକାରଭେଦ। ବର୍ତ୍ତମାନ ଆସିବା ଆମେ ପରିମାଣ ଅନୁସାରେ ସମ୍ବଳର ପ୍ରକାରଭେଦ। ତ ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଅପୂରଣୀୟ ସମ୍ବଳ ଏବଂ ଦ୍ୱିତୀୟଟି ହେଲା ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଆମେ ଅପୂରଣୀୟ ସମ୍ବଳ କହିବା। ଯେମିତିକି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦିକୁ ଆମେ ପୁନଃ ସୃଷ୍ଟି କରିପାରିବା ନାହିଁ। ତେଣୁ ଏସବୁକୁ ଆମେ ଅପୂରଣୀୟ ସମ୍ବଳ କହିବା। ଏବଂ ଦ୍ୱିତୀୟଟି ରହିଲା ପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଆମେ ଅବିରାମ ବା ପୂରଣୀୟ ସମ୍ବଳ କହିବା। ଯେମିତିକି ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏହିସବୁ ଶକ୍ତିକୁ ଆମେ ଯେତେ ବିନିଯୋଗ କଲେ ମଧ୍ୟ ତାହା କେବେ କ୍ଷୟ ହେବ ନାହିଁ କିମ୍ବା ସରିବ ନାହିଁ। ତେଣୁ ଏହାକୁ ଆମେ ପୂରଣୀୟ ସମ୍ବଳ କହିବା। ତ ଇଏ ରହିଲା ପରିମାଣ ଅନୁସାରେ ଆମର ସମ୍ବଳର ଦୁଇ ପ୍ରକାର ବିଭକ୍ତ କରାଯାଇଛି, ଅପୂରଣୀୟ ସମ୍ବଳ ଏବଂ ଅନ୍ୟଟି ହେଲା ପୂରଣୀୟ ସମ୍ବଳ। ବର୍ତ୍ତମାନ ଆସିବା ଭରଣ ଅନୁସାରେ ସମ୍ବଳର ପ୍ରକାରଭେଦ। ତ ଭରଣ ଅନୁସାରେ ସମ୍ବଳକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏ ହେଲା ନବୀକରଣ ଯୋଗ୍ୟ ସମ୍ବଳ ଏବଂ ଅନ୍ୟଟି ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ତ ନବୀକରଣ ଯୋଗ୍ୟ ସମ୍ବଳ ଆମେ ସେ ସମ୍ବଳ କହିବା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରେ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ଯେମିତିକି ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲ ମଧ୍ୟ କହିପାରିବା, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏଇସବୁ ଜିନିଷ ଯଦି କ୍ଷୟ ହେଲେ ଆମେ ପୁନଃ ତାକୁ ସୃଷ୍ଟି କରିପାରିବା। ଜଙ୍ଗଲ ଯଦି କ୍ଷୟ ହେବ, ଆମେ ପୁନଃ ବନୀକରଣ ଦ୍ୱାରା ଆମେ ତାହାକୁ ନବୀକରଣ ଯୋଗ୍ୟ କରିପାରିବା। କୃଷିଜାତ ପଦାର୍ଥ ଯଦି ଥରେ ସରିଗଲେ ଆମେ ପୁନଃ କୃଷି କରିକି ବା ଚାଷ।
ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ଇତ୍ୟାଦିକୁ ମଧ୍ୟ ଆମେ ନବୀକରଣ ଯୋଗ୍ୟ ସମ୍ବଳରେ ଆମେ ଅନ୍ତର୍ଭୁକ୍ତ କରିପାରିବା, କାହିଁକିନା ଏସବୁ ଜିନିଷକୁ ଆମେ ପୁନଃ ସୃଷ୍ଟି କରିପାରିବା। ଦ୍ୱିତୀୟଟି ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ପାଇଲେ ଆଉ ସେଗୁଡ଼ିକୁ ପୁନଃ ଆମେ ଭରଣ କରିବା ସମ୍ଭବ ହୋଇନଥାଏ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଯେମିତିକି କୋଇଲା, ପେଟ୍ରୋଲିୟମ, ଖଣିଜ ତୈଳ, ଏସବୁ ଜିନିଷ ଥରେ ସରିଗଲେ ଆମେ ତାହାକୁ ପୁଣି ସୃଷ୍ଟି କରିପାରିବାନି। ତ ଇଏ ରହିଲା ଆମର ନବୀକରଣ ଅଯୋଗ୍ୟ ସମ୍ବଳ। ବର୍ତ୍ତମାନ ଆସିବା ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳର ପ୍ରକାରଭେଦ। ତ ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏଟି ହେଲା ସର୍ବତ୍ର ସୁଲଭ ସମ୍ବଳ ଏବଂ ଅନ୍ୟଟି ହେଲା ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ ଆମେ ସେଇ ସମ୍ବଳକୁ କହିବା ଯେଉଁ ସମ୍ବଳ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ସେଗୁଡ଼ିକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହିବା। ଯେମିତିକି ଭୂମି, ଜଳ, ବାୟୁ ଇତ୍ୟାଦି ଆମେ ସବୁ ଜାଗାରେ ପାଇପାରିବା, ତେଣୁ ଏହାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହିବା। ଏବଂ ସ୍ଥାନୀୟ ସମ୍ବଳ, ସ୍ଥାନୀୟ ସମ୍ବଳ ଆମେ ସେଇ ସମ୍ବଳକୁ କହିବା ଯେଉଁ ସମ୍ବଳଟା ଆମର କୌଣସି ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମିଳିଥାଏ, ତାହାକୁ ଆମେ ସ୍ଥାନୀୟ ସମ୍ବଳ କହିବା। ଯେମିତିକି ଖଣିଜ ପଦାର୍ଥ, ଏଇଗୁଡ଼ାକ ଭୂପୃଷ୍ଠର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମିଳୁଛି, ସବୁ ଜାଗାରେ ତ ଏହା ନଥାଉଛି, ତେଣୁ ଏହାକୁ ଆମେ ସ୍ଥାନୀୟ ସମ୍ବଳ କହିବା। ବର୍ତ୍ତମାନ ଆସିବା ବିକାଶ ସ୍ତର ଅନୁସାରେ ସମ୍ବଳର ପ୍ରକାରଭେଦ। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗଚ୍ଛିତ ସମ୍ବଳ, ସମ୍ବଳର ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷଣ ସମ୍ବଳ, ଯାହାକୁ ଆମେ ସଂରକ୍ଷିତ ସମ୍ବଳ କହିଥାଉ। ଗଚ୍ଛିତ ସମ୍ବଳ ଆମେ ସେଇ ସମ୍ବଳକୁ କହିବା ଯେଉଁ ସମ୍ବଳ ଆମର ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଭାବରେ ଗଚ୍ଛିତ ହେଇକି ରହିଛି, ଯାହାର ବର୍ତ୍ତମାନ ସୁଦ୍ଧା ଆମର ବ୍ୟବହାର ହେଇନାହିଁ, ତାହାକୁ ଆମେ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ କହିବା। ଗଚ୍ଛିତ ସମ୍ବଳ ଦିନେ ନା ଦିନେ ତାହା ବ୍ୟବହାର ଉପଯୋଗୀ ହେଇପାରିବ। ତ ଇଏ ରହିଲା ଆମର ଗଚ୍ଛିତ ସମ୍ବଳ। ଏବଂ ସମ୍ବଳର ଭଣ୍ଡାର, ସମ୍ବଳର ଭଣ୍ଡାର ଆମେ ସେହି ସମ୍ବଳକୁ କହିବା ଯାହା ପରିବେଶରେ ଅଛି ମାତ୍ର ତାହାର ବ୍ୟବହାର ହେଇପାରୁନାହିଁ, ତାହାକୁ ଆମେ ସମ୍ବଳର ଭଣ୍ଡାର କହିବା। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଇଭଳି ପଦାର୍ଥକୁ ଆମେ ସମ୍ବଳର ଭଣ୍ଡାରରେ ଅନ୍ତର୍ଭୁକ୍ତ କରିପାରିବା। ତୃତୀୟଟି ହେଲା ବିକଶିତ ସମ୍ବଳ, ମାନେ ଯେଉଁ ସମ୍ବଳ ଯାହାର ବ୍ୟବହାର ଉପଯୋଗ କରାଯାଇ ପାରୁଛି, ମାନେ ବର୍ତ୍ତମାନ ସୁଦ୍ଧା ଯାହାର ବିକଶିତ ହେଇଛି ଏବଂ ତାହାକୁ ବ୍ୟବହାର ମଧ୍ୟ କରାଯାଉଛି, ତାହାକୁ ଆମେ ଡେଭଲପ୍ ରିସୋର୍ସ ବା ବିକଶିତ ସମ୍ବଳ କହିବା। ଯେମିତିକି ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ ସନ୍ଧାନ କରାଯାଇ ତାହାର ଉପଯୋଗ କରାଯାଉଛି, ଏଣୁ ଏସବୁକୁ ଆମେ ବିକଶିତ ସମ୍ବଳ କହିବା। ଚତୁର୍ଥଟି ହେଲା ସଂରକ୍ଷିତ ସମ୍ବଳ ବା ଯାହାକୁ ଆମେ ଇଂରାଜୀରେ ରିଜର୍ଭ ରିସୋର୍ସେସ୍ କହିବା। ଯେଉଁ ସମ୍ବଳର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ତାହା ଉପଯୋଗୀ ହେବାର ଆଶଙ୍କା ଅଛି, ତେଣୁ ସେ ସମ୍ବଳ ଗୁଡ଼ିକୁ ଆମେ ସଂରକ୍ଷିତ ସମ୍ବଳ କହିବା। ଯେମିତି ପ୍ରବାହିତ ଜଳ ଆମର ଦିନେ ନା ଦିନେ ବିଦ୍ୟୁତ ଉତ୍ପାଦନରେ ସହାୟକ ହେବ, ତ ଏଇସବୁ ଜିନିଷକୁ ଆମେ ସଂରକ୍ଷିତ ସମ୍ବଳରେ ଅନ୍ତର୍ଭୁକ୍ତ କରିବା। ବର୍ତ୍ତମାନ ଆସିବା ମାଲିକାନା ଅନୁସାରେ ସମ୍ବଳର ପ୍ରକାରଭେଦ। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବ୍ୟକ୍ତିଗତ ସମ୍ବଳ, ଦ୍ୱିତୀୟଟି ହେଲା ଗୋଷ୍ଠୀଗତ ସମ୍ବଳ, ତୃତୀୟଟି ହେଲା ଜାତୀୟ ସମ୍ବଳ ଏବଂ ଚତୁର୍ଥ ହେଲା ଆନ୍ତର୍ଜାତିକ ସମ୍ବଳ। ପ୍ରଥମ ହେଲା ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜର ଅଧିକାରରେ ରହିଛି ତାହାକୁ ଆମେ ବ୍ୟକ୍ତିଗତ ସମ୍ବଳ କହିବା। ଯେମିତିକି କୃଷି ଜମି, ଗୃହ, ଭୂମି, ପୁଷ୍କରିଣୀ, କୂଅ, ଏସବୁ ଜିନିଷ ଜଣଙ୍କର ବ୍ୟକ୍ତିଗତ ଅଧୀନରେ ରହୁଛି, ତେଣୁ ଏସବୁକୁ ଆମେ ବ୍ୟକ୍ତିଗତ ସମ୍ବଳ କହିବା। ଦ୍ୱିତୀୟଟି ହେଲା ଗୋଷ୍ଠୀଗତ ସମ୍ବଳ। ଯେଉଁ ସମ୍ବଳ କୌଣସି ଗୋଷ୍ଠୀ କିମ୍ବା ସମୂହ ମାଲିକାନାରେ ଅଛି, ତାହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଯେମିତିକି ପୋଖରୀ, ଶ୍ମଶାନ, କୂଅ, ଗୋଚର ଭୂମି, ଏସବୁ ଜିନିଷକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଏହା ନିର୍ଦ୍ଦିଷ୍ଟ ଗୋଷ୍ଠୀର ସମ୍ବଳ, ତେଣୁ ଏହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ତୃତୀୟଟି ହେଲା ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ଜାତୀୟ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଆମେ ଜାତୀୟ ସମ୍ବଳ କହିବା। ଏପରିକି ଘରୋଇ ସମ୍ବଳ ମଧ୍ୟ ଆମର ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଏବଂ ବିକାଶ ନିର୍ଭର କରିଥାଏ। ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ପାଣି, ବନ, ବନ୍ୟପ୍ରାଣୀ ଇତ୍ୟାଦି ସବୁକୁ ଆମେ ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରିଥାଉ। ବନ୍ୟପ୍ରାଣୀ ମୁଖ୍ୟ ଜାତୀୟ ସମ୍ବଳ। ତେଣୁ ଆମେ କୌଣସି ପ୍ରାଣୀ କିମ୍ବା କ'ଣ କିଛି କି ହତ୍ୟା ଆମେ କରିପାରିବାନି। ଯଦି ହତ୍ୟା କଲେ ଆଇନ ଅନୁଯାୟୀ ଆମେ ଦଣ୍ଡିତ ହେଇଥାଉ। ସମୁଦ୍ର ଉପକୂଳ ଠାରୁ ପ୍ରାୟ 92 ମାଇଲ, ମାନେ 22 କିଲୋମିଟର ପର୍ଯ୍ୟନ୍ତ ଆମର ଜଳଭାଗରେ ଯେଉଁ ଯେତିକି ରହିଛି, ସେସବୁକୁ ମଧ୍ୟ ଆମେ ଆମର ଜାତୀୟ ସମ୍ବଳରେ ଆମେ ଗଣନ କରିଥାଉ। ଚତୁର୍ଥଟି ହେଲା ଆନ୍ତର୍ଜାତିକ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆମେ ଆନ୍ତର୍ଜାତିକ ସମ୍ବଳ କହିଥାଉ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହା ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ, ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱରେ ଏହା ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ସାବ୍ୟସ୍ତ, ଅନ୍ୟ କିଛି ସାବ୍ୟସ୍ତ କରିପାରିବ ନାହିଁ। ତ ଇଏ ରହିଲା ଆମର ମୁଖ୍ୟ ଆଲୋଚନା ଗୁଡ଼ିକ ଏବଂ ଯେଉଁ ବାକି ରହିଲା ସମ୍ବଳର ବିକାଶ, ଏହା ଆମେ ଦ୍ୱିତୀୟ ଭାଗରେ ଆମେ ଦେଖିବା, ଦ୍ୱିତୀୟ ପାର୍ଟରେ। ଆଶା କରୁଛି ଆପଣମାନଙ୍କୁ ଅଳ୍ପ କିଛି ନିହାତି ବୁଝା ପଡ଼ିଥିବ। ଆପଣଙ୍କ ମନରେ ଅନ୍ୟ କୌଣସି ଯଦି କୋଶ୍ଚିନ୍ ଅଛି କିମ୍ବା ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ଭିତରେ ଆପଣ ସେୟାର କରିବେ। ଏମିତି ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାର ପାର୍ଟ 2ଟା ମୁଁ ଶୀଘ୍ର ଚ୍ୟାନେଲର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ସର୍ଚ୍ଚ କରି ଦେଖିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।